ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମଇ ମାସ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ବିଷୟରେ। ଆପଣମାନେ ଏହିଭଳି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଷୟରେ। ସପ୍ତାହର ଆରମ୍ଭରେ ଆପଣଙ୍କର ବୁଝାମଣା ଠିକ୍ ରହିବ ନାହିଁ। ସବୁକିଛି କିପରି ସଂଗଠିତ ହେବ ଆପଣ ଖୋଜିବେ, କିନ୍ତୁ ପରେ ପରିସ୍ଥିତି ଅନୁକୂଳ ହେବ ଏବଂ ଆପଣଙ୍କ କାର୍ଯ୍ୟ ସ୍ୱୟଂଚାଳିତ ଭାବରେ ଆରମ୍ଭ ହେବ। ଯଦି କାହାକୁ ଟଙ୍କା ନେଣଦେଣ କରାଯାଇଛି, ତେବେ ଆପଣ ଏହାକୁ ମାଗି ଆଣିପାରିବେ। ଲୋକଙ୍କ ସହିତ ସାମାଜିକ କଥା ହେଲା ବେଳେ ଧ୍ୟାନ ଦିଅନ୍ତୁ। ମନେ ରଖନ୍ତୁ ଯେ ଆପଣଙ୍କର କୌଣସି ଗୋପନୀୟ ବିଷୟ ଉନ୍ମୋଚିତ ହୋଇପାରେ। ଏହି ସମୟରେ କୌଣସି ବିପଦପୂର୍ଣ୍ଣ ନିଷ୍ପତ୍ତି ନେବା ଠାରୁ ଦୂରେଇ ରୁହନ୍ତୁ। ଏଥିରେ ଉଭୟ ଅର୍ଥ ଏବଂ ସମୟର ନିର୍ଦ୍ଦିଷ୍ଟ ଅପଚୟ ହୋଇପାରେ। ସାମ୍ପ୍ରତିକ ବ୍ୟବସାୟକୁ ବିସ୍ତାର କରିବା ପାଇଁ କରାଯାଇଥିବା ଯୋଜନାଗୁଡ଼ିକର ପୁନର୍ବିଚାର କରିବା ଜରୁରୀ ଅଟେ। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ମଧ୍ୟ ଆପଣଙ୍କ ପାଇଁ ଉପଯୁକ୍ତ ପ୍ରମାଣିତ ହେବ। କିଛି ଲୋକ ଏହି ସପ୍ତାହରେ ଚାକିରି ବଦଳାଇ ପାରନ୍ତି, ଯୋଜନା ପ୍ରସ୍ତୁତ କରିପାରିବେ। ପରିବାର ଏବଂ ପ୍ରିୟଜନଙ୍କ ସହିତ ଆପଣ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ଏହା ପାରିବାରିକ ଜୀବନକୁ ଖୁସି ରଖିବ। ପରିବାର ସହିତ ମଜାଳିଆ ମୁହୂର୍ତ୍ତ ଗୁଡ଼ିକ ଭରପୁର ଉପଭୋଗ କରିବେ, ଯେଉଁଥିପାଇଁ ମନ ଖୁସି ରହିବ। ଏହି ସପ୍ତାହ ଆପଣଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆଣିବ। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ। ରୋମାଣ୍ଟିକ ଜୀବନ ଭଲ ହେବ। ଚିନ୍ତା କରିବା ପରେ ଆର୍ଥିକ ପ୍ରସଙ୍ଗରେ ନିଷ୍ପତ୍ତି ନିଅନ୍ତୁ। ଆବଶ୍ୟକ ହେଲେ ଆର୍ଥିକ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନୂତନ ଫିଟନେସ୍ ରୁଟିନ୍ ଅନୁସରଣ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମଙ୍ଗଳବାର ଓ ଶନିବାର ଦିନ ଆପଣ ହନୁମାନ ମନ୍ଦିର ଯାଇ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।